ପରିଶ୍ରମ କରିପାରିବୁ, ଯାହାଦ୍ୱାରା କି ଆଉଟପୁଟ୍ ଗୋଟେ ବହୁତ ଭଲ ଆସିବ, ଯେଉଁଟାକି ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ସେମାନେ ସେଇ 1999 ସହିତ ରିଲେଟ୍ କରିପାରିବେ।
ଆଉ ଏଇ ଯେଉଁ 1999କୁ ନେଇକି କ'ଣ ଏଥିରେ କିଛି ରୋମାନ୍ସ ଫୋମାନ୍ସ ରହିଛି, ଗୀତ ଫୀତ ରହିଛି, ନା ଖାଲି ବା ଲ୍ୟାଣ୍ଡଫଲ୍କୁ ନେଇ ଖାଲି ଚାଲିଛି, କେମିତି ସେବା ହେଇଥିଲା, କେମିତି ଓଡ଼ିଶାର ଚାରିଆଡ଼େ ବାତ୍ୟା ହେଇଥିଲା ତାକୁ ନେଇକି, ନା କିଛି ବି ରହିଛି ଯେଉଁଟାକି ମନୋରଞ୍ଜନ ଖୋରାକ ଦେବ?
ଲ୍ୟାଣ୍ଡଫଲ୍ ଆକ୍ଚୁଆଲି ଗୋଟେ ଇମୋସନ୍ସ, ଯେଉଁଟାକି ସେଇ ଟାଇମ୍ର ଲୋକମାନେ ଅଲରେଡ଼ି ଫେସ୍ କରିଛନ୍ତି ଆଉ ସେଇ ଜିନିଷକୁ ରିଲେଟ୍ କରିପାରିବେ। ୟଙ୍ଗ ମାସ୍ ଯେଉଁମାନେ ସେଇ ଜିନିଷ ବିଷୟରେ କିଛି ଜାଣିନାହାନ୍ତି, ବାସ୍ ଖାଲି ଶୁଣିଛନ୍ତି, ସେମାନେ ନିହାତି ଏ ଫିଲ୍ମ ଦ୍ୱାରା ରିଲେଟ୍ କରିପାରିବେ। ଆଉ ହଁ, ଆପଣ ଯେଉଁଟା କହିଲେ, କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ତ ନିହାତି ଅଛି, ଯେଉଁଟାକି ଦର୍ଶକମାନଙ୍କୁ ନିହାତି ପସନ୍ଦ ଆସିବ।
ଆଉ ଆପଣଙ୍କ ରୋଲ୍ କ'ଣ ରହିଛି, କ୍ୟାରେକ୍ଟର?
ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଅଛି, ଯେଉଁଟାକି ଏବେ ରିଭିଲ୍ କରିପାରିବିନି ଯେହେତୁ ଡାଇରେକ୍ଟର୍ସଙ୍କ ପରମିସନ୍ ନାହିଁ। ଡେଫିନେଟଲି ଆପଣ ଆଗକୁ ନିହାତି ଜାଣିବେ।
ମାନେ ଗ୍ଲାମର ରହିବ ନା ପ୍ୟାରାଲାଲ ଟାଇପ୍ର ରହିବ?
ନାଇଁ, ଗୋଟେ ପୁରା ପିଓର ଇମୋସନ୍ସ ଉପରେ ବେଷ୍ଟ ଷ୍ଟୋରି।
ମାନେ ପରିବାର ଭିତରେ କିଛି ଘଟଣାକୁ ନେଇକି ଇମୋସନାଲ ଟଚ୍ ରହିଛି?
କୌଣସି ପାରିବାରିକ ଷ୍ଟୋରି ନୁହଁ, ଆଉ ଗୋଟେ ସତ୍ୟ ଘଟଣାକୁ ନେଇକି ବାସ୍ ଆମେ ସେଇଟାକୁ ହିଁ ଏକ୍ସପ୍ରେସ୍ କରୁଛୁ ଫିଲ୍ମ ଦ୍ୱାରା।